ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମମିତାଙ୍କୁ ନ୍ୟାୟ ଦାବିରେ ବିଜେପିର ବ୍ଲକ ଘେରାଉ। କଳାହାଣ୍ଡି ସନସାଇନ୍ ସ୍କୁଲ ପରିଚାଳନା କମିଟିର ମୁଖ୍ୟ ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବାହୁ ଛାୟା ତଳେ ରହି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଭଦ୍ରମୁଖା ପିନ୍ଧା ଗୋବିନ୍ଦ ସାହୁ ମିଶ୍ରଙ୍କ କଳାକାରନାମା ବିରୁଦ୍ଧରେ ମୁହଁ ଖୋଲିବାରୁ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଚକ୍ରାନ୍ତ କରି ମାରି ଦିଆଯାଇଥିଲା। ସେହି ମୃତ୍ୟୁ ଘଟଣାରେ ମୁଖ୍ୟ ଆସାମୀ ଗୋବିନ୍ଦ ପୋଲିସ କବ୍ଜାରେ ଥିବାବେଳେ ପରୋକ୍ଷ ସମ୍ପୃକ୍ତି ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଇବା ସହିତ ପଦବୀରୁ ବହିଷ୍କାର ନେଇ ବିଜେପି ଦାବି କରିଆସୁଛି। ରାଜ୍ୟ ନେତୃମଣ୍ଡଳୀର ବ୍ଲକ ଘେରାଉ ନିଷ୍ପତ୍ତି କ୍ରମେ ସୋମବାର ଦିନ ମହାକାଳପଡ଼ା ବିଜେପି ମହାକାଳପଡ଼ା ବ୍ଲକ ଘେରାଉ କରିଛି। ନିର୍ବାଚନ ମଣ୍ଡଳୀ ନେତା ବିଜୟ ପ୍ରଧାନଙ୍କ ଆହ୍ୱାନ କ୍ରମେ ବିକ୍ରମ କେଶରୀ ରାଉତ, ପ୍ରକାଶ ପ୍ରଧାନ, ସୌଭାଗ୍ୟ ରଞ୍ଜନ ବାହାଲିଆ, ନୃପତି ମଲ୍ଲିକ, କଳ୍ପତରୁ ଦାସ, ଜଗବନ୍ଧୁ ବେହେରା, ବିଘ୍ନେଶ୍ୱର ସେଠୀ ପ୍ରମୁଖ ରାଲିରେ ଆସି ବିଜେଡ଼ି ବିରୋଧୀ ନାରାବାଜି ଦେଇ ବ୍ଲକ ସମ୍ମୁଖରେ ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ। ଦୀର୍ଘ 20 ବର୍ଷ ଧରି ଓଡ଼ିଶାରେ ଗାଦିସୀନ ବିଜେଡ଼ି ସରକାର ମାଆକୁ ସମ୍ମାନ କଥା କହି ପରୋକ୍ଷରେ ମା ଓ ଭଉଣୀଙ୍କ ସମ୍ମାନ ଲୁଟି ଚାଲିଛି। ନବୀନଙ୍କ ଶାସନକାଳ ମଧ୍ୟରେ ମାଧବୀଲତା, ଇତିଶ୍ରୀ ପରି ଭରି ଭରି ସ୍ପର୍ଶକାତର ଘଟଣାର ତଦନ୍ତକୁ ବାଟବଣା କଲା ଭଳି ମମିତାଙ୍କ କ୍ଷେତ୍ରରେ ସମାନ କୌଶଳ ଆଣିଦେଉଛି ବିଜେଡ଼ି। ଏନେଇ ବିଜେପି ମୃତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ସିବିଆଇ ତଦନ୍ତ ଦାବି କରିଆସୁଛି। କିନ୍ତୁ ନିଦା ବିଷ୍ଣୁ ପାଲଟି ଦୋଷୀଙ୍କୁ ଦଣ୍ଡ ଘୋଡ଼ାଇବା ଚାଲିଥିବା ନବୀନ ସରକାର ଏଯାବତ୍ ଚେତୁନି। ଆଗାମୀ ଦିନରେ ମମିତାଙ୍କ ଘଟଣାରେ ପରିବାରକୁ ଉଚିତ ନ୍ୟାୟ ନ ମିଳିଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାରା ଓଡ଼ିଶା ବିଜେପି ପାର୍ଟି ତରଫରୁ ଯେଉଁ ବିକ୍ଷୋଭର ଆହ୍ୱାନ ଦିଆଯାଇଥିଲା, ଆପଣମାନେ ଜାଣିଛନ୍ତି, ନୟାଗଡ଼ର ପରୀ ଗୋଟେ ଛୋଟିଆ ପିଲା, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ମାରି ଦିଆଗଲା। ନୟାଗଡ଼ରେ ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ନବୀନ ସରକାର ଘଣ୍ଟ ଘୋଡ଼େଇଲେ, ଆଜି ମମିତା ମେହେରଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ମାରି ନିଜର ଦୁଷ୍କର୍ମକୁ ଲୁଚେଇବା ପାଇଁ ତାଙ୍କର ଯେଉଁମାନେ ନବୀନ ପଟ୍ଟନାୟକ ସରକାର ମନ୍ତ୍ରୀ ଅଛନ୍ତି, ସେମାନେ ଯାଇ ଛାତ୍ରୀ ନିବାସରେ ରାତ୍ରି ଯାପନ କରନ୍ତି 20 ନମ୍ବର ରୁମ୍ରେ। ସେ ସମସ୍ତ କଳଙ୍କିତ ଅଧ୍ୟାୟକୁ ଲିଭେଇ ଦେବା ପାଇଁ ମମିତା ମେହେରଙ୍କୁ ଆଜି ହତ୍ୟା କରି, ହତ୍ୟାର 24 ଘଣ୍ଟା ପୂର୍ବରୁ ଗାତ ଖୋଳି ରଖାହେଇଥିଲା ଏବଂ ତାଙ୍କୁ ମାରିଦେଲା ପରେ ଜେସିବି ଦ୍ୱାରା ତାକୁ ଟିକି ଟିକି କରି କାଟି ତାଙ୍କୁ ସେଠି ଜଳେଇ ଦିଆଗଲା। ଏ ସମସ୍ତ ଘଟଣାକୁ ଆଜି ବିଜେପି ପାର୍ଟି ଯେଉଁ ଭାବରେ ଗ୍ରହଣ କରିଛି, ଯେଉଁ ସରକାର ମାଆକୁ ସମ୍ମାନ ଯେଉଁ ଆହ୍ୱାନ ଦେଇକରି କ୍ଷମତାକୁ ଆସିଥିଲା, ଆଜି ସେ ମା ପ୍ରତି ଯେଉଁ ଅବିଚାର କରୁଛି, ଯେଉଁ ଅତ୍ୟାଚାର କରୁଛି, ତା ପ୍ରତିବାଦ ଆଜି ଏ ବିକ୍ଷୋଭ ଆହ୍ୱାନ କରାହେଇଥିଲା। ଆଜି ତାଙ୍କର ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ 314 ବ୍ଲକରେ ଆଜି ଆହ୍ୱାନ କରାହେଇଥିଲା।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଡାକରା ଅଛି, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ, ନାରୀ ନିର୍ଯାତନାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମର୍ଡର ଆସାମୀ ମନ୍ତ୍ରୀ ପ୍ରତାପ ଜେନାର କୁଶ ପୁତଳାକୁ ଦାହ କରି ଆଜି ଓଡ଼ିଶାର କଳାହାଣ୍ଡିରେ ନବୀନ ପଟ୍ଟନାୟକ ଯେଉଁ ସଭା କରିବାକୁ ଯାଉଛି, ସାରା ଓଡ଼ିଶାରେ ପ୍ରତିଧ୍ୱନି ସୃଷ୍ଟି ହୋଇଛି। କଳାହାଣ୍ଡି ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଆଜି ଜଳୁଥିବା ସମୟରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକର ଇସ୍ତଫା ଦାବି କରୁଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।